ସୁନିଶ୍ଚିତ ରହିଛି, ଗୋଟେ କ୍ଲିୟର ପିକ୍ଚର ଦିଶିଛି। ଯେଉଁପରି ଭାବରେ ଜନସମାବେଶ, ଯେଉଁପରି ଭାବରେ ମାଆମାନଙ୍କର ଶକ୍ତିର ସମାବେଶ ଆଜି ଦେଖିବାକୁ ମିଳିଛି, ବହୁତ ସଂଖ୍ୟାରେ ମାଆମାନେ ଯୋଗଦାନ ଦେଇଥିଲେ ଏବଂ ଖୁସି ଲାଗୁଛି ଯେ ଆଜି ବି ସେମାନେ ମୋତେ ଭଲ ପାଉଛନ୍ତି ଏବଂ ଆଜି ବି ସେମାନେ ମୋ ବାପାଙ୍କୁ ମନେ ପକାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ସେମାନେ ଏତେ ଆଶୀର୍ବାଦ ଦେଉଛନ୍ତି, ତାହା ସୁନିଶ୍ଚିତ ହେଇସାରିଲାଣି। ଆଗାମୀ ଦିନରେ ଏଥିରେ ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ। ଦେଖନ୍ତୁ, ସେମାନେ ହେଉଛନ୍ତି ସାଇବେରିଆନ ପକ୍ଷୀ। ସବୁ 5 ବର୍ଷ ଖରା ମାସ, ଶୀତ ମାସରେ ଆସନ୍ତି ଏବଂ ସାଇବେରିଆନ ପକ୍ଷୀ ଭଳିଆ କଲରଫୁଲ୍ ହେଇକି ଯାଆନ୍ତି ଏବଂ ଅନ୍ୟାନ୍ୟ ପ୍ରକାର କଲରଫୁଲ୍ କଥା ଦେଖାନ୍ତି। ଆମେ ହେଉଛୁ 365 ଦିନ ଗୋଟେ ବିକାଶର ପାରା ଏବଂ ସବୁବେଳେ ସମସ୍ତଙ୍କ ଘରେ ମୁଁ ଏମିତି ବିକାଶର ଶଙ୍ଖ ସବୁବେଳେ ବଜାଇ ରଖିଥିବି ବୋଲି। ଏତେ ଆପଣ ଦେଖନ୍ତୁ, ଆଜି ସବୁ କ୍ଷେତ୍ରରେ ଆଜି ପ୍ରାଇସ୍ ବଢ଼ିଛି। ଆଜି ମାଆ ମାନେ ସୁନା କିଣିବାକୁ ଯାଉଛନ୍ତି, ତାର ପ୍ରାଇସ୍ ବଢ଼ିଛି। ତ ଯେଉଁ ଏ ମେହଙ୍ଗାଇ ମ୍ୟାନ୍ ମାନଙ୍କର ଯେଉଁ ଆଜି ପ୍ରାଇସ୍ର ଅନ୍ୟାୟ ହେଉଛି ମୋ ମାଆମାନଙ୍କ ସହିତ, ମୁଁ ତାର ସତ୍ୟ ପାଠ ଲୋକଙ୍କୁ ଦେଖାଉଛି ଏବଂ ମୁଁ ଆଶା କରୁଛି ମୋ ଆବାଜ ଓଡ଼ିଶାର ପ୍ରତ୍ୟେକ କୋଣକୁ ପହଞ୍ଚିବ ଏବଂ ପ୍ରତ୍ୟେକ ମାଆମାନଙ୍କର ଆଖି ଖୋଲିବ ଏବଂ ଏଥର ଶଙ୍ଖ ବାଜିବ ଏବଂ ଦିଲ୍ଲୀ ସରକାର ବି ହଲିବ।
100% ସମର୍ଥନ ଅଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ସମସ୍ତଙ୍କର ଆଶୀର୍ବାଦ ଅଛି, ଆଶା ଅଛି, ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କରୁଛନ୍, ଆଗକେ କରବେ ଷଷ୍ଠ ଥର ଲାଗି, ଯେନ୍ଟାକି ଭାରତରେ ପ୍ରଥମ ଘଟଣା ହେବା। ଆର୍ ବିଶେଷ କରିକିରି ଆମର ଆଦିବାସୀମାନଙ୍କର ଲାଗି, ଆଦିବାସୀମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ପ୍ରଦାନ କରିଛନ୍ ଆଦିବାସୀ ଭବନ ଲାଗି ଭୁବନେଶ୍ୱରରେ। 50,000ରୁ ଉର୍ଦ୍ଧ୍ୱ କେସ୍ ଆଦିବାସୀମାନଙ୍କର ନାଁରେ ଥିଲା, ସେଟା ପ୍ରତ୍ୟାହାର କରିଛନ୍, ଫରେଷ୍ଟ କେସ୍, ପୋଲିସ କେସ୍, ଅବକାରୀ କେସ୍। ଏବଂ ଆମର ଆଦିବାସୀମାନଙ୍କୁ ଡବଲ ଷ୍ଟାଇପେଣ୍ଡ ଦେଉଛନ୍। ଆଦିବାସୀମାନଙ୍କର କଳା ସଂସ୍କୃତିର ବିକାଶ ଲାଗି, ଯୁବକମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ କରିଛନ୍ ଝାରସୁଗୁଡ଼ାରେ। ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ଗରିବ ବିକାଶ, ଯୁବକମାନଙ୍କର ବିକାଶ, ଚାଷୀମାନଙ୍କର ବିକାଶ, ମହିଳାମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍, ସେଟା ଭାରତରେ ନମ୍ବର ୱାନ୍ ଯୋଜନା। ଆର୍ ଓଡ଼ିଶାର ବିକାଶ ଲାଗି ସେସବୁ ଆଜି ଲୋକ ବହୁତ ଖୁସି। ଆଉ BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ହେଉ କିମ୍ବା ଆମର ଯେତେ କାଲିଆ ଯୋଜନା, ବଲିଆ ଯୋଜନା, ଏବେ ମିଶନ ଶକ୍ତି ଜରିଆରେ SHG group ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଁ ଋଣ, ତ ଏଇ ସବୁ ବିକାଶ ଯୋଜନାରେ ଲୋକଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍। ଏବଂ ଆମର ସ୍ୱର୍ଗତ ନବ ଦାସ ଯିଏ ଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଝିଅ ସୁଶ୍ରୀ ଦିପାଳୀ ଦାସ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇଛନ୍ ଆଉ ଥରେ ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିର। ତ ଏବେ ଯେନ୍ 30ରୁ 40 ହଜାର ମହିଳା ସମାବେଶ ହେଇଥିଲା, ଆମର ର୍ୟାଲି ହେଇଥିଲା, ତ ସମସ୍ତେ ବହୁତ ଖୁସି, ଲଇକେରାବାସୀ ବହୁତ ଖୁସି। ସମସ୍ତେ ଦିପାଳୀ ଦାସକୁ ଭୋଟ ଦେବେ, ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେଇଟା ବହୁତ ବଡ଼ ଆଶୀର୍ବାଦ ହେବା ଏବଂ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ।